ମୋ ନାଁ ଅଶୋକ ମିଶ୍ର, ଆଉ ମୁଁ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧ ସଂଗଠନର କୋରାପୁଟ ଜିଲ୍ଲା ସଭାପତି ଅଛି।
ସାର୍, ଆଜି ଦେଖନ୍ତୁ ଗୋଟେ ଭିଜିଲାନ୍ସ ଅଫିସକୁ ଆସିଛନ୍ତି, ଗୋଟେ ଜଗନ୍ନାଥ ସାଗର, ଗୋଟେ ଐତିହାସିକ ଜଗନ୍ନାଥ ସାଗର ତାର ଦୁର୍ନୀତିର ଅଭିଯୋଗ ନେଇକି କ'ଣ ଏମିତି ତଥ୍ୟ ପ୍ରମାଣ ଦେଲେ, ଆପଣ କେତେ ଆଶା ରଖୁଛନ୍ତି, କ'ଣ ଅଭିଯୋଗ କରିଛନ୍ତି?
ଆଜି ରବୀନ୍ଦ୍ର ମହାପାତ୍ରଙ୍କର ନେତୃତ୍ୱରେ ଆମେ ଗୁଡ଼ାଏ ଏକ ମେମୋରାଣ୍ଡମ୍ ଦିଆହେଇଛି। ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମ ଏଇ ଯେଉଁ କୋରାପୁଟ ଜିଲ୍ଲା ଏକ ସରଳ ନିରୀହବାସୀଙ୍କ ଜିଲ୍ଲା। ଦୀର୍ଘ 25 ବର୍ଷ ହେଲାଣି ଏଇଠି ବିଜେଡ଼ି କଂଗ୍ରେସ ଯାହା ଲୁଟ୍ କରୁଛନ୍ତି କେହି ମଧ୍ୟ ଡରିକି ଆବାଜ ଉଠାଉନଥିଲେ। କିନ୍ତୁ ବର୍ତ୍ତମାନ ମୋହନ ମାଝୀଙ୍କ ବିଜେପି ସରକାର ଆସିବାରୁ ସମସ୍ତଙ୍କୁ ସାହସ ହେଲାଣି ଦୁର୍ନୀତି ବିରୋଧରେ ଲଢ଼େଇ କରିବା ପାଇଁ।
ଆଜ୍ଞା।
ଆପଣମାନେ ଦେଖୁଥିବେ ଯେତେ ଟଙ୍କା ଜଗନ୍ନାଥ ସାଗରରେ ଖର୍ଚ୍ଚ ହେଇଛି ବିଗତ ଦିନରେ, ଆମଠୁ ଆପଣମାନେ ଭଲ ଜାଣିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯଦି ସେତିକି ଟଙ୍କା ଯଦି ସଠିକ ଭାବରେ ଏଠି ଖର୍ଚ୍ଚ ହେଇଥାନ୍ତା, ଇଏ ଏକ ୱାର୍ଲଡର ଗୋଟେ ବେଷ୍ଟ ଟୁରିଷ୍ଟ ପ୍ଲେସ୍ ଭାବେ ହେଇଥାନ୍ତା।
ହେଇଥାନ୍ତା।
କିନ୍ତୁ ଏଇ ଯେଉଁ କୋଟି କୋଟି ଟଙ୍କା ଯେଉଁମାନେ ଦୁର୍ନୀତି କରିଛନ୍ତି, ଏମାନେ ଆଉ ଗୋଟେ ଚାଲ କରିଛନ୍ତି, SHG ଗ୍ରୁପକୁ ସାମ୍ନା କରିକି ପଛରେ ଠିଆ ହେଇକି ଏ ନେତା ଆଉ ଦୁର୍ନୀତିଖୋର ଅଫିସରମାନେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଯଦି କାଲି ଇନକ୍ୱାରି ହେବ, SHG ଗ୍ରୁପର ନିରୀହ ମହିଳାମାନେ ଫସିଯିବାର ମଧ୍ୟ ବହୁତ ଚାନ୍ସ ଅଛି।
ଆଜ୍ଞା।
ତେଣୁ ତାକୁ ମଧ୍ୟ ଆମେ ଆଖି ଆଗରେ ରଖିକି ସେ ନିରୀହ ମହିଳାମାନଙ୍କ ନାଁରେ ଯେଉଁ ସେମାନେ ଜାଣିନାହାନ୍ତି ଚେକ୍ କେମିତି ସିଗ୍ନେଚର କରାଯାଏ, କେଉଁଠି ଟଙ୍କା ଆସୁଛି, ତେଣୁ ସେ ତାହା ମଧ୍ୟ ଏକ ଦୁର୍ନୀତି ଠିକ୍ ଭାବରେ କରିବାକୁ ପଡ଼ିବ ଯେ ତାଙ୍କଠୁ କିଏ ସିଗ୍ନେଚର ନେଇକି ଟଙ୍କା ବାହାର କରିଛି। ଯଦି
ତ ଦାବି କ'ଣ ସାର୍ ଏବେ?
ଏବେ ଆମେ ଦାବି କରିବୁ, ପ୍ରଥମେ ହେଲା ଏ ନିରୀହ ମହିଳାମାନଙ୍କୁ କେମିତି ଆମେ ସେଭ୍ କରିବା, ଆଉ ଯେଉଁମାନେ ଟଙ୍କା ନେଇଛନ୍ତି, ଯେଉଁ ଟଙ୍କା ଟ୍ରାନ୍ସଫର ହେଇଛି, ଯେଉଁମାନେ ଏଇ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ତାଙ୍କୁ ତଦନ୍ତ କରିକି ତାଙ୍କୁ ଚିହ୍ନଟ କରିକି ତାଙ୍କଠୁ ସେ ଟଙ୍କା ରିକଭରି କରିବା ପାଇଁ ଆମର ଦାବି।
ଟ୍ରାନ୍ସଫର ହେଇଛି, ତଦନ୍ତ କରା ଠିକ୍ ସେ।